ବିରତି ପରେ ପରିଚୟକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆଲୋଚନା କରୁଛେ ଶ୍ରୀଯୁକ୍ତ ଜ୍ଞାନରଞ୍ଜନ ଦାସଙ୍କ ସହିତ। ଶ୍ରୀଯୁକ୍ତ ଦାସ, ଆପଣଙ୍କ ଉପରେ ଅଭିଯୋଗ, ଆପଣ ସମାଜ ସେବା କ୍ଷେତ୍ରରେ ନିଜକୁ ନିୟୋଜିତ କରିଛନ୍ତି, ଯଦିଓ ସରକାରୀ ଚାକିରି କରିଥିଲେ, କିନ୍ତୁ ଆପଣଙ୍କ ପିଲାମାନେ ସେମାନେ କାହିଁକି ଆପଣ ସମାଜ ସେବା କ୍ଷେତ୍ରରେ କାହିଁକି ଆଣିଲେନି? ଆପଣ ଏଇଠି କ'ଣ ସ୍ୱାର୍ଥପର ହେଇନାହାନ୍ତି?
ନାଇଁ ଯେ ମୋ ପୁଅମାନେ ଯେ ସେଇ ମୋରି ପରି ହେବେ, ମୁଁ ଶିଖେଇବି ତାହା ମୁଁ ଶିଖେଇ ନାହିଁ। କାରଣ ମୁଁ ଅନୁଭବ କରିଛି ଚାକିରି, ସମାଜ ସେବା କରିବା, କଳାକାର ହେବା, ପର ଦୁଃଖରେ ଦୁଃଖୀ ହେବା, ଏ କାମ କରିକିରି ମୁଁ ବହୁତ ପଛେଇ ଯାଇଛି, ନିଜେ ଅନୁଭବ କରିଛି। ଯେଉଁଦିନ ଏଇ 5 ତାରିଖ ଦିନ ମିଟିଂରେ ବସିଥାଏ ପଡ଼ିଆରେ, ଆଦିବାସୀ ପଡ଼ିଆରେ, ସେଦିନ ମନେ ପଡ଼ିଥାଏ ଶରତ କର, ବିଜୁ ପଟ୍ଟନାୟକଙ୍କ କଥା। ବାଲିଆ ଡାକମଙ୍ଗଳାରେ ମିଟିଂ ଥାଏ। ସେଇ ବର୍ଷ ମୋର ପରୀକ୍ଷା ବି ଥାଏ, ମାଟ୍ରିକ ପରୀକ୍ଷା। ପରୀକ୍ଷା ଥାଏ, କିନ୍ତୁ ମୁଁ ପ୍ରଚାରରେ ଯାଉଥାଏ ତାଙ୍କ ସାଙ୍ଗରେ, ଶରତ କରଙ୍କ ସାଙ୍ଗରେ ଗାଡ଼ିରେ ସଳୁ ବୁଲେ ମୁଁ। ସେଇଟା ମନେ ପଡ଼ୁଥିଲା ଯେ ମୁଁ ପାଠକୁ ଛାଡ଼ି ରାଜନୀତି କରିବି ବୋଲି ଯାଇଥିଲି, ସେତେବେଳେ କ'ଣ ରାଜନୀତି କରିଥାନ୍ତି ମାଟ୍ରିକ ବେଳେ। ତେଣୁ ମୋ ଛୁଆଙ୍କୁ ଯଦି ମୁଁ ସେଇଭଳିଆ ଶିକ୍ଷା ଦିଏ, ହୁଏତ ମୋ ଭଳିଆ ଦୁଃଖ ସେ କିଛି ପାଇବେ, ପାଠରେ କମିଯିବେ, ରୋଜଗାରରେ କମି ହେବେ, ସମାଜରେ ବସିବା ପାଇଁ ସ୍ଥାନ ନ ମିଳିପାରେ। ମୁଁ ମୋ ନିଜ ଶିକ୍ଷାଗତ ଯୋଗ୍ୟତା, ବୁଦ୍ଧି ବଳରେ ମୁଁ ସେ ଯୋଗ୍ୟତା ହାସଲ କରିଛି, ସେ ସ୍ଥାନରେ ବସିପାରିଛି। ମୁଁ ଅନୁଭବ କରେ ମୋ ପିଲା ନପାରିବେ, ତେଣୁ ତାଙ୍କ ବୟସରେ ସେ ଶିକ୍ଷା ଗ୍ରହଣ କରି ଭଲ ଚାକିରିଟେ କରି ତାଙ୍କ ସମ୍ମାନ ତାଙ୍କ ଜାଗା ରହିବା ପାଇଁ ମୁଁ ଅନୁଭବ କଲି। ତେଣୁ ତାଙ୍କୁ ଏଥିରେ ମୁଁ ମାନେ ପ୍ରେରଣା ଦେଇନାହିଁ।
ଦର୍ଶକ ବନ୍ଧୁ, ଆମେ ସମାଜ ସେବା କରିବା, କିନ୍ତୁ ଆମ ପିଲାମାନଙ୍କୁ ସମାଜ ସେବା କ୍ଷେତ୍ରକୁ ଆଣିପାରିବାନି। ଇଏ ହେଉଛି ଗୋଟେ ଅଭିଯୋଗ ଶ୍ରୀଯୁକ୍ତ ଜ୍ଞାନରଞ୍ଜନ ଦାସଙ୍କ ଉପରେ, ଏବଂ ସେ ସ୍ପଷ୍ଟ ଭାବରେ ସ୍ୱୀକାର କଲେ ଯେ ଏହା ସତ୍ୟ ଅଟେ। ଆମର ଦ୍ୱିତୀୟ ଅଭିଯୋଗ, ଶ୍ରୀଯୁକ୍ତ ଦାସ, ଆପଣ ସ୍ୱାର୍ଥପର ବୋଲି କୁହାଯାଏ, କାରଣ ଆପଣ ଯେଉଁ ବିଶ୍ୱ ମିଳନରେ ଚୟନକର୍ତ୍ତା ଭାବରେ ଯେଉଁ ରଖନ୍ତି ଲୋକମାନଙ୍କୁ, ଆପଣ କେଉଁ ଆଧାରରେ ରଖନ୍ତି ଏବଂ ଯେଉଁମାନଙ୍କୁ ନିଅନ୍ତୁ ସେମାନେ ସେଭଳିଆ ଯୋଗ୍ୟତା ନାହିଁ ବା ସେମାନଙ୍କର ଯୋଗ୍ୟତା ଆହୁରି ଅଧିକ ରହିଥାନ୍ତା, ସେଭଳି ଅଭିଯୋଗ ହୁଏ, ଏଇଟା କ'ଣ ସତ?
ନା, ମୁଁ ସମସ୍ତ ବରିଷ୍ଠ ସାହିତ୍ୟ, କବି, କଳାକାରଙ୍କୁ ସମ୍ମାନ ଦିଏ। ଯଦି ସେମାନଙ୍କର କୌଣସି ପ୍ରକାର ଚୟନରେ ତ୍ରୁଟି ଥାଏ, ମୁଁ କେବେ ବରଦାସ୍ତ କରେ ନା। ତେଣୁ ସେମାନେ କେହି ସାହସ କରନ୍ତି ନାହିଁ, ବୟସ୍କ ଲୋକ ଜ୍ଞାନୀ ଗୁଣୀ ହେଇଥିଲେ ମଧ୍ୟ, ଯେ ଆମେ ସେ ଭୁଲ ଡିସିସନ୍ ଦେବା ନାହିଁ ଯାହାକି ଜ୍ଞାନବାବୁ ଆମକୁ ଅପୋଜ କରିବେ। ମୁଁ ସବୁବେଳେ ଅନ୍ୟାୟର ପ୍ରତିରୋଧ କରି ଆସିଛି, ନ୍ୟାୟ ସପକ୍ଷରେ ଯାଇଛି, ଅନ୍ୟାୟରେ କେବେ ଯାଇନାହିଁ କି ସେ ଭୁଲ ଡିସିସନ୍ ମୁଁ କେବେ ନେଇନାହିଁ ଏ ପର୍ଯ୍ୟନ୍ତ।
ଶ୍ରୀଯୁକ୍ତ ଦାସ, ଗୋଟେ କଥା ହେଉଛି, ଆପଣଙ୍କର ଅନେକ ଅଭିଜ୍ଞତା ରହିଛି ଏବଂ କେବଳ ସମାଜ ସେବା ନୁହଁ, ବ୍ୟକ୍ତିଗତ ଜୀବନରେ ଅନେକ ଅନୁଭୂତି ରହିଛି, ଯେଉଁଟା ଅନୁଭୂତିଟା ଅନ୍ୟମାନଙ୍କ ପାଇଁ ପ୍ରେରଣା ହେଇଥାନ୍ତା, ନୂଆ ଯେଉଁ ସମାଜ ସାମାଜିକ କ୍ଷେତ୍ରରେ କାର୍ଯ୍ୟ କରିବାକୁ ଚାହୁଁଛନ୍ତି ଯେଉଁ ବ୍ୟକ୍ତିମାନେ, ସେମାନଙ୍କ ପାଇଁ ପ୍ରେରଣା ହେଇଥାନ୍ତା। ଆପଣ କିଛି ନିଜର ଜୀବନ ଲେଖିଛନ୍ତି ଯାହା ଅନ୍ୟମାନଙ୍କ ପାଇଁ ଉତ୍ସାହ ପ୍ରେରଣା ହେବ?
ନା।
କାହିଁ ଲେଖିନାହାନ୍ତି?
ସେ ଜୀବନ ଲେଖିବା ପାଇଁ ଚିନ୍ତା କରିନାହିଁ। ମୋର ବହୁତ କାର୍ଯ୍ୟ ବାକି ରହିଯାଇଛି। ସେ କାର୍ଯ୍ୟ ସମ୍ପୂର୍ଣ୍ଣ ନ ହେବା ପର୍ଯ୍ୟନ୍ତ ମୋର ଜୀବନ ଲେଖି ମୁଁ କ'ଣ କରିବି? ମୁଁ ଯଦି କିଛି ସମାଜ ପାଇଁ କରିଥାଏ, କଳା ପାଇଁ କରିଥାଏ, ସାହିତ୍ୟ ପାଇଁ କରିଥାଏ, ତାହେଲେ ନିଶ୍ଚିତ ଲୋକ ଅନୁଭବ କରିବେ ବା ଆଉ ଜଣେ କିଏ ଲେଖିବ ଯେ ଜ୍ଞାନ ଦାସ କ'ଣ କରିଥିଲା, କରୁଥିଲା, କରିଥିଲା। ମୁଁ ଯଦି କାର୍ଯ୍ୟ ନ କରି ଖାଲି କାହାକୁ କହିବା, ମୁଁ ନିଜେ ଲେଖି ଚାଲେ, ତାର କିଛି ମାନେ ନାହିଁ।
ଯେ ଆପଣ ଅନ୍ୟ କାହା ହାତରେ ହେଉ ପଛେ ନିଜର ଅଭିଜ୍ଞତା, ନିଜର ଯନ୍ତ୍ରଣା, ନିଜର ଲଢ଼େଇକି ଆପଣ ନିଶ୍ଚିତ ଭାବେ ଲେଖିବେ କି?
ନା, ମୁଁ ବନ୍ଧୁମାନଙ୍କ ପାଖରେ ଯେତେବେଳେ ବସେ, ସମୟ ସମୟ ମୋର ଦୁଃଖ ବହୁତ ବନ୍ଧୁଙ୍କୁ କହିଛି, ବହୁତ ଘଟଣା ଜିନିଷ କହିଛି, ଦୁଃଖ କହିଛି, ସୁଖ ବି କହିଛି। ଯଦି ବନ୍ଧୁମାନେ ଅନୁଭବ କରିବେ ଯେ ଜ୍ଞାନବାବୁ ଏତିକି ଏତିକି କାମ କରିଥିଲା, ଏଇଭଳି ଦୁଃଖ ପାଇଛି, ଏଇଭଳି ସୁଖ ପାଇଛି, ଏଇଭଳି ତା ଜୀବନଟି ଅତିବାହିତ କରିଛି, ସେମାନେ ଅନୁଭବ କଲେ ଲେଖେ, ମୁଁ କାହାକୁ ଲେଖିବାକୁ କହିବିନି।
ଦର୍ଶକ ବନ୍ଧୁ, ଆମେ ନିଶ୍ଚିତ ଭାବରେ ପ୍ରତିଶ୍ରୁତି ନେବା ଯେ ଜ୍ଞାନରଞ୍ଜନ ଦାସ ତାଙ୍କର ଜୀବନ ଲେଖିବେ, ଅନ୍ୟମାନଙ୍କ ପାଇଁ ପ୍ରେରଣାଦାୟୀ ହେବେ। ଶ୍ରୀ ଦାସ, ଆପଣ ସମାଜ କ୍ଷେତ୍ରରେ ଏବଂ ସାମାଜିକ କାର୍ଯ୍ୟ କ୍ଷେତ୍ରରେ ନିଜକୁ ଆଜି ପର୍ଯ୍ୟନ୍ତ ନିୟୋଜିତ କରି ରଖିଛନ୍ତି। କେତେ ବର୍ଷ, ଆହୁରି କେତେ ବର୍ଷ ଆପଣଙ୍କୁ ଏଭଳି କର୍ମଠ ଏବଂ କାର୍ଯ୍ୟ କରିପାରିବେ, ଅନ୍ୟାନ୍ୟ ସଂଗଠନ ସହିତ ରହିପାରିବେ, ସେମିତି କିଛି କହିପାରିବେ କି?
ମୁଁ ବହୁତ ବନ୍ଧୁଙ୍କୁ କହିଛି, ଯେତେ ଦିନ ପର୍ଯ୍ୟନ୍ତ ମୁଁ ଚାଲିପାରୁଥିବି, ମୋ ଗାଡ଼ି ଚାଲିପାରୁଥିବ, ମୁଁ ଚଲେଇ ପାରୁଥିବି, ମୋ ହାତ ଗୋଡ଼ କାମ କରୁଥିବ, ସେ ପର୍ଯ୍ୟନ୍ତ ଏ ସମାଜର, ସାହିତ୍ୟର, କଳାର, ସଂସ୍କୃତିର ସମସ୍ତ ଦାୟିତ୍ୱ ମୁଁ ନେଇ ତୁଲେଇ ପାରିବି।
ମୃତ୍ୟୁ ଏକ ଧ୍ରୁବ ସତ୍ୟ, ଯାହାକୁ ପ୍ରତ୍ୟେକ ମଣିଷ ଦିନେ ନା ଦିନେ ଆଲିଙ୍ଗନ କରିବେ। ଯଦି ସେମିତି ସମୟ ଆସେ, ମୃତ୍ୟୁ ଆପଣ ନିକଟରେ ଥିବ, ତାହେଲେ ଶେଷ ବାର୍ତ୍ତା ଆପଣଙ୍କର ସମାଜ ପାଇଁ ଆଉ ପରିବାର ପାଇଁ କ'ଣ ହେବ?
ନା, ଶେଷ ବାର୍ତ୍ତା ମୁଁ ଦେଇସାରିଛି। ମୃତ୍ୟୁକୁ ବହୁତ ନିକଟରୁ ମୁଁ ଦେଖିଛି। ଯେତେବେଳେ ମୋ ଦେହ ଖରାପ ହେଇଥିଲା 9 ମସିହାରେ, ସେତେବେଳେ ବହୁତ ବନ୍ଧୁ ଏଇ ଘରେ ଆସି ଦେଖି କହିଯାଇଛନ୍ତି ଯେ ଆଉ ବେଶୀ ଦିନ ନୁହେଁ, ହଁ ଚାଲ ଯିବା, ଆଉ 8-10 ଦିନ ପରେ ଆସିଲେ ଦେଖିବା। ମୁଁ କହିପାରୁନଥାଏ କିଛି, କିନ୍ତୁ କାନରେ ଶୁଣିପାରୁଥାଏ। ସେତେବେଳେ ଆଖିରୁ ଦୁଇ ତୁଳା ଲୁହ ବୋହିଯାଏ ଯେ ସତରେ କ'ଣ ମୁଁ ଆଉ 5-10 ଦିନ ପରେ ନଥିବି? ନା, 9 ମସିହାରୁ ଆଜି 17 ମସିହା ହେଇଗଲା, ମୁଁ ଆଜି ଅଛି। ଯାହା କରୁଥିଲି, ଯାହା କରିବାକୁ ଭାବିଥିଲି, ତାହା କରିଚାଲିଛି।
ଦର୍ଶକ ବନ୍ଧୁ ଦେଖନ୍ତୁ, ଜଣେ ନିରୋଳା ସଚୋଟ ସମାଜପ୍ରେମୀ ଏବଂ ଲୋକମାନଙ୍କୁ ଭଲ ପାଉଥିବା ମଣିଷ କେବେବେଳେ ଏମିତି ହଠାତ୍ ମୃତ୍ୟୁ ହେଇନି। ଅନେକ କାର୍ଯ୍ୟ ଥାଏ, ଅନେକ ଦାୟିତ୍ୱ ଥାଏ, ଯାହାକୁ ଆଜି ପର୍ଯ୍ୟନ୍ତ ସମାଜସେବୀ ଶ୍ରୀଯୁକ୍ତ ଜ୍ଞାନରଞ୍ଜନ ଦାସ ତୁଲେଇ ଚାଲିଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣ ଆପଣଙ୍କ ପରବର୍ତ୍ତୀ ପିଢ଼ି ଯେଉଁମାନେ ଆସୁଛନ୍ତି ସମାଜସେବା କ୍ଷେତ୍ରରେ, ସାହିତ୍ୟ କ୍ଷେତ୍ରରେ, ନାଟକ କ୍ଷେତ୍ରରେ ଏବଂ ସ୍ଥାପତ୍ୟ କ୍ଷେତ୍ରରେ, ସେମାନଙ୍କୁ ଆପଣଙ୍କ ବାର୍ତ୍ତା କ'ଣ ହେବ?
ମୋର ଏଇ ଶେଷ ପରିଣତ ବୟସରେ କଳା, ସାହିତ୍ୟ, ସଂସ୍କୃତି ବଞ୍ଚେଇ ରଖିବା ପାଇଁ ମୋର ପ୍ରୟାସ ଜାରି ରଖିଛି ଏବଂ ଆସନ୍ତା ପିଢ଼ିକି ମଧ୍ୟ ସାହିତ୍ୟ କ୍ଷେତ୍ରରେ ବଞ୍ଚେଇ ରଖିବା ପାଇଁ, ସାହିତ୍ୟକୁ ବଞ୍ଚେଇ ରଖିବା ପାଇଁ କେତେଗୁଡ଼ିଏ ନୂଆ ପିଢ଼ିର କବି ଲେଖକଙ୍କୁ ସମୃଦ୍ଧ କରି ମୁଁ ଗୋଟିଏ ଜିଲ୍ଲା ସ୍ତରରେ ସାହିତ୍ୟର ଆନ୍ଦୋଳନ ସୃଷ୍ଟି କରିଛି। କଳା କ୍ଷେତ୍ରରେ ମଧ୍ୟ କେତେଗୁଡ଼ିଏ ନୂତନ କଳାକାରଙ୍କୁ ନେଇ କଳାର ମଧ୍ୟ ଜାରି ରଖିବା ପାଇଁ, ପ୍ରୟାସ ଜାରି ରଖିବା ପାଇଁ ପ୍ରେରଣା ଦେଇଛି। ତେଣୁ ଭାବୁଛି ଯେ ମୁଁ ଥିବା ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ମୋ ଅନ୍ତେ ମୋରି ଦ୍ୱାରା ପ୍ରେରିତ ହୋଇ କିଛି ଯୁବକ ନିଶ୍ଚିତ ଭାବରେ ମୋରି କାର୍ଯ୍ୟକ୍ରମକୁ ଆଧାର କରି ଆଗେଇ ଚାଲିବେ।
ଶ୍ରୀଯୁକ୍ତ ଦାସ, ଆପଣଙ୍କର ଆଗାମୀ ଯୋଜନା କ'ଣ? ବଡ଼ ଧରଣର ଯୋଜନା ଅଛି ଯାହା ଦର୍ଶକମାନଙ୍କ ସହିତ ଆପଣ ସେୟାର କରିବେ?
ମଣିଷ ଜୀବନରେ ତ ଯୋଜନା ବହୁତ ଥାଏ, ମୋର ମଧ୍ୟ ଅଛି। ସମସ୍ତ ଯେ ପୂରଣ ହେବ କହି ହୁଏ ନା। ମୁଁ ଯେତେ ଗୁଡ଼ିଏ କବିତା ଲେଖିଛି ସବୁ ଲିରିକ୍ସ କରି ରଖିଛି। ବହୁତ ଇଚ୍ଛା ଥିଲା ସବୁଗୁଡ଼ିକ କ୍ୟାସେଟ୍ କରିବି, ଆଲବମ୍ କରିବି, କିନ୍ତୁ କରିପାରିନାହିଁ ଏପର୍ଯ୍ୟନ୍ତ। ଗୋଟିଏ ବରୁଣେଇ କ୍ୟାସେଟ୍ କରିଛି ମାତ୍ର, ଅନ୍ୟ କ୍ୟାସେଟ୍ କରିବା ପାଇଁ ଯୋଜନା ରଖିଛି। ଖୋର୍ଦ୍ଧା ଜିଲ୍ଲାର ସାହିତ୍ୟ ସମାଜ ଯଦି ସଂଗଠିତ ହୋଇ ସୁଚାରୁ ରୂପେ କାର୍ଯ୍ୟ କରିବେ, ତାହେଲେ ସାହିତ୍ୟର ନିଶ୍ଚିତ ଉନ୍ନତି ହେବ ଏବଂ ସାହିତ୍ୟର କିଛି ହେଲା ମଧ୍ୟ ମୁଁ ଅନୁଭବ କରିବି। ସେ ଆଶା ରଖି ସେ ଅନୁଷ୍ଠାନଟି ଗଢ଼ି ଚାଲିଛି। କଳାକାର ହିସାବରେ ଖୋର୍ଦ୍ଧାରେ କଳାକାର ଅଭାବ ନାହାନ୍ତି, କଳାର ଅଭାବ ନାହିଁ, ସମନ୍ୱୟ ରହିପାରୁନାହିଁ, ତେଣୁ କଳାରେ ଖୋର୍ଦ୍ଧା ଆଗେଇ ପାରୁନାହିଁ। ସେ ଆଗେଇବା ପାଇଁ ମୋର ପ୍ରଚେଷ୍ଟା ଜାରି ରଖିଛି ଏବଂ ଜାରି ରଖିବି ମରିବା ପର୍ଯ୍ୟନ୍ତ।
ଦର୍ଶକ ବନ୍ଧୁ, ଜ୍ଞାନ ଦାସଙ୍କର ସଂଯୋଜନା କଳାକାର, ସଂଗଠକ ଏବଂ ସାହିତ୍ୟ କ୍ଷେତ୍ରରେ ଯେଉଁ ସଂଯୋଜନାର ପ୍ରୟାସ ରହିଛି ସେ ଜାରି ରଖିବେ। ଏହି ପ୍ରତିଶ୍ରୁତି ସହିତ ଆମେ ଆଜି ବିଦାୟ ନେବା। ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଥିଲେ ସମାଜସେବୀ, ସଂଗଠକ, ପ୍ରଶାସକ ତଥା କବି ଶ୍ରୀଯୁକ୍ତ ଜ୍ଞାନରଞ୍ଜନ ଦାସଙ୍କ ସହିତ। ନିଶ୍ଚିତ ରୂପେ ଆମ ଦର୍ଶକ ବନ୍ଧୁ ତାଙ୍କଠାରୁ ଅନେକ କିଛି ଜାଣିଥିବେ, ଅନେକ କିଛି ଶିଖିବେ ଏବଂ ଜ୍ଞାନରଞ୍ଜନ ଦାସଙ୍କର ଯେଉଁ ବହୁବିଧ ଗୁଣ ଅଛି ସେ ସମ୍ପର୍କରେ ଅବଗତ ହେବେ। ଜ୍ଞାନରଞ୍ଜନ ଦାସଙ୍କର ଯେଉଁ ବହୁବିଧ ଗୁଣ ଅଛି ସେ ସମ୍ପର୍କରେ ଅବଗତ ହେବେ। ଆଜି ମୁଁ ବିଦାୟ ନେଉଛି। ପୁଣି ଆଉ ଏକ ଅଧ୍ୟାୟରେ ଆଉ ଜଣେ ଅତିଥିଙ୍କ ସହିତ ଆମେ ଆଲୋଚନା କରିବା। ନମସ୍କାର।